ନିୟୁଜ ପର୍ଦାଫାଶର ରାତି ଜିଲ୍ଲା ଖବରକୁ ନେଇ ମୁଁ ଅଜିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ଥିବା ପଳସୁଧା ପଞ୍ଚାୟତରେ ଆତଙ୍କର ଛାୟା ଖେଳିଯାଇଛି। ପାଗଳା କୁକୁର ଭୟରେ ଗ୍ରାମରେ କୋକୁଆ ଭୟର ପରିସ୍ଥିତି ସୃଷ୍ଟି ହୋଇଥିବା ସଙ୍ଗେ ସଙ୍ଗେ ଏହି ଗ୍ରାମରେ ପ୍ରାୟ 1ରୁ 5 ଜଣଙ୍କୁ ପାଗଳା କୁକୁର କାମୁଡ଼ି ଏବେ ଜଗତସିଂହପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେଣୁ ଏହି ଗ୍ରାମରେ ସନ୍ଧ୍ୟା ହେଲେ ପ୍ରାୟ କୁକୁର କାମୁଡ଼ା ଭୟରେ ଗ୍ରାମରେ କୋକୁଆ ଭୟର ପରିସ୍ଥିତି ସୃଷ୍ଟି ହୋଇଅଛି। ଏହା ସହିତ ଏହି ଗ୍ରାମରେ ସନ୍ଧ୍ୟା ହେଲେ ପ୍ରାୟ ସମସ୍ତଙ୍କ ଘରେ ତାଟି କବାଟ ପଡ଼ିଯାଉଛି। ସକାଳ ହେଲେ ପୁଣି ଦେଖିବାକୁ ମିଳୁଛି କାହା ହାତରେ କଟୁରୀ ତ କାହା ହାତରେ ଠେଙ୍ଗା, କାହା ହାତରେ ଭୁଜାଲିର ଦେଖିବାକୁ ମିଳୁଛି। ଏ ଯାଏ ମଧ୍ୟ କଟୁରୀ ଭୁଜାଲି ଟାଙ୍ଗିଆ ଥିଲେ ମଧ୍ୟ କୁକୁରକୁ ମାରିବାରେ ଏ ଗ୍ରାମବାସୀମାନେ ସକ୍ଷମ ହୋଇପାରିନାହାନ୍ତି। କୁକୁର କାମୁଡ଼ାରେ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅତି ଗୁରୁତର ହୋଇଥିବା ବେଳେ ଦୁଇ ଜଣଙ୍କର।